ଇଏ ହେଉଛନ୍ତି ଓଲ୍ଡ କାଳର କ୍ରିକେଟ ଲଭର, ମାନେ କ୍ରିକେଟ ପ୍ରେମିକ। ଇଏ ରାଧୁଆ ମହାନ୍ତିର ବାପା ସନାତନ ମହାନ୍ତି। ୟାଙ୍କୁ ଲୋକମାନେ ଗେଲରେ ସନା ବାବୁ ବୋଲି ଡାକନ୍ତି।
କ'ଣ କରୁଛୁ କିରେ ବାଳୁଙ୍ଗା?
ଆଉ ଏ ମହାଶୟ ହେଲେ ଏବେ କାଳର କ୍ରିକେଟ ପ୍ରେମିକ। ଇଏ ସନାତନ ମହାନ୍ତିର ପୁଅ ରାଧୁଆ ମହାନ୍ତି। ୟାଙ୍କୁ ଲୋକମାନେ ବା ସାଙ୍ଗମାନେ ଗେଲରେ ଡାକନ୍ତି, ରାଧୁଆ, ଏ ରାଧୁଆ।
କିଛି ନାହିଁ ମୋ ବାପା, ଏ ଆଜି ଧୋନି ବାର୍ଥଡେ ତ ଷ୍ଟାଟସ୍ ଦଉଥିଲି ଆଉ।
ବାଳୁଙ୍ଗା ଦଳ, ତମର ଆଉ କ'ଣ କାମ ଅଛି? ସେଠି ବର୍ଡ଼ରରେ ଯବାନ ମଲେଣି, ତମର ଏଠି ଆର ଜନ୍ମଦିନ ତାର ଜନ୍ମଦିନ ଚଲେଇଛ।
ସେଇଟା ସତ କଥା ଯେ ବାପା, କିନ୍ତୁ ତମେ ବୁଝୁନ, ସେ ଗୋଟେ ଅଲଗା ପ୍ରକାର ଫିଲିଂ ଥାଏ, ତମେ ଜାଣିପାରିବନି।
ମୁଁ ବି ଖେଳ ଦେଖୁଥିଲି। ସେ ଜମାନାରେ ସଚିନ, ଦ୍ରାବିଡ଼, ଲକ୍ଷ୍ମଣ ଏମାନେ ସମସ୍ତେ ଖେଳୁଥିଲେ। ସେଭଳିଆ ଖେଳାଳି ଆଉ ଏବେ ଖେଳାଳିଙ୍କ ଭିତରେ ବହୁତ ତଫାତ ଅଛି।
ହଁ ବାପା, ତମେ ସେବେଠୁ କ୍ରିକେଟ ଦେଖୁଛ ସିନା, ମୁଁ ବା ଏବେ ପୁରା କ୍ରିକେଟରେ ଅପଡ଼େଟ୍ ରହୁଛି। ତମେ ବୋଧେ ଜାଣିପାରୁନ, ଇନଷ୍ଟାଗ୍ରାମରେ ମୁଁ ପୁରା କ୍ରିକେଟରେ ଅପଡ଼େଟ୍ ରହୁଛି।
ଅପଡେଟ୍ ନା, ସେଦିନ ଥିଲା ସଚିନ, ସିଏ ବ୍ୟାଟିଂ କରିବାକୁ ଆସିବ ମାନେ, କାଶଟା କାହିଁ ହେଲା ମ, ସବୁ ଲୋକ କାମ ଦାମ ଛାଡ଼ିକି ଆସିକି ଟିଭି ଆଗରେ ବସୁଥିଲେ ନା। ସେତେବେଳେ ତାରି ଭଳିଆ ଖେଳାଳି ଆଉ କିଏ ଥିଲେ ନା ଏବେ ଅଛନ୍ତି?
ବାପା, ତମେ ବୋଧେ ଆଉ ଖେଳ ଦେଖୁନ। ସଚିନର ପ୍ରାୟତଃ ସବୁ ରେକର୍ଡ଼ କୋହଲି କାଟି ସାରିଲାଣି, ଆଉ ଯେତିକି ବି ଅଛି I think 2-3 ବର୍ଷ ଭିତରେ ତ କାଟିଦେବ। ସେତେବେଳକୁ ଆଉ ସଚିନକୁ କେହି ମାନିବେନି, କୋହଲି ହେଇଯାଇଥିବ, ତା ଲେବୁଲ୍ ତା ଉପରକୁ ହେଇଯାଇଥିବ।
କ'ଣ ରେକର୍ଡ଼? ରେକର୍ଡ଼ ଭାଙ୍ଗିବାଟା ବଡ଼ କଥା ନୁହେଁ। ସେତେବେଳେ ସଚିନ ଖେଳୁଥିଲା, ତାକୁ ଏବେ ବି ଲୋକ କହୁଛନ୍ତି କ୍ରିକେଟର ଗଡ଼। ଆଉ କ'ଣ କହୁଛୁ ତୁ? କୋହଲି କ'ଣ କହୁଛନ୍ତି?
ରାଧୁଆ ଭାଇ, ବେ ରାଧୁଆ କୁଆଡ଼େ ଗଲୁ?
ମଉସା ନମସ୍କାର। ଆଜି ବୋଧେ ବୁଢ଼ା ଅଛି ଆଉ ଆଜି ନାମ ପୁଅ ବୋଧେ ଟ୍ୟୁସନ୍ ହେଉଛି ନା କ'ଣ, ନାମ ଦେବା ଆଜି, ତାପରେ ମୋ ପାଳି ପଡ଼ିବ। ଖସିଯା ମଉସା, ରହୁଛି। ଭାଇ, ପରେ ଆସିବୁ ଖେଳିବା।
ଏ ବିକାଶ, ବିକାଶ, ଆଇଲୁ ଟିକେ ଏଠିକି।
ଆଜ୍ଞା ମଉସା।
ବାପା, ଆଇଲୁ ଟିକେ ଏଠିକି।
ମଉସା, କଥା କଣ କି ଆକ୍ଚୁଆଲି ସକାଳୁ କିଛି ଖାଇନି, ଭୋକ ଭୋକ ହେଲାଣି, ମୁଁ ଯାଉଛି।
ହଁ ବାପା, ହଉ ଯା ଯା, ଖାଇକି ଆସିବୁ ଆଉ ଯା। ଖା, ସିଏ କଣ, ଯା।
ହଁ ବାପା, ମୁଁ ମାନିଲି ସଚିନ ଭଲ ପ୍ଲେୟାର ଥିଲା, ସଚିନ ଗଡ଼୍ ଥିଲା। ବାପା, ସେ ତା ଜାଗାରେ ବେଷ୍ଟ ଥିଲା, ମାନେ ତା ଯୁଗରେ ବେଷ୍ଟ ଥିଲା। ଏବେକା ଯୁଗରେ ଦେଖିଲ, ସେବେକା ଯୁଗରେ ମାନେ କେହି ଏତେ ଖତରନାକ ବୋଲର ନଥିଲେ। ଏବେକା ଯୁଗରେ ବୋଲ୍ଟ, ଷ୍ଟାର୍କ ଆଗରେ କୋହଲି is the best. ଯାହା କୁହ ବାପା, ଏଇଟା ମାନିବା ପାଇଁ ପଡ଼ିବ।
17 ବର୍ଷର ବୟସ ହେଇଥିଲା ସେ ଖେଳିବାକୁ ଆଇଥିଲା। ପାକିସ୍ତାନ ହେ ହେ ବୋଲର ଗୁଡ଼ାଙ୍କୁ ମାରିକି ତାଙ୍କର କ'ଣ ବୋଲତି ବନ୍ଦ କରିଦେଇଥିଲା ତି। ତୁ କ'ଣ କହୁଛୁ?
ବାପା, ଏବେ ଅଲଗା ଟିମ୍ଙ୍କର ବୋଲିଂ ଲାଇନ୍ ଅପ୍ ବି କିଛି ଖରାପ ନାହିଁ। ଟ୍ରେଣ୍ଟ ବୋଲ୍ଟ, ମହମ୍ମଦ ଆମିର ଭଳିଆ ବୋଲରଙ୍କୁ ବା ଆଣ୍ଠେଇକି ଗୋଟେ କଭର ଡ୍ରାଇଭ୍ କୋହଲିଠୁ ଭଲ କ'ଣ ସଚିନ ମାରିଦେବ? ମାନେ ତା କଭର ଡ୍ରାଇଭ୍ ଦେଖିଲେ ପେଟ ପୁରିଯାଏ। ଆଗରୁ ଲୋକ ଖେଳ ଦେଖିବାକୁ ଆସୁନଥିଲେ, ମାନେ ସେ ଯେବେଠୁ ଖେଳ ଷ୍ଟାର୍ଟ କଲା ତା ପରଠୁ ଧୀରେ ଧୀରେ ମାନେ କ୍ରାଉଡ଼ ହେଲା। କାହା ପାଇଁ? ମାନେ ତାର ଗୋଟେ କଭର ଡ୍ରାଇଭ୍ରେ ସେ ମଜାଟା ଥାଏ, ମାନେ ସଚିନର 100ଟା 100ରେ ବି ନଥିଲା, ବୁଝୁଛ ନା?
ସେତେବେଳର ଅତର ଆଉ ସେ ଯେଉଁ କ'ଣ ତା ନାଁଟା ଭୁଲିଗଲି ମୁଁ, ବ୍ରେଟ୍ ଲି, ତାଙ୍କୁ ଯେଉଁ ମିଡ଼ିଲ୍ କଭରରେ ମାରୁଥିଲା ଯେଉଁ ମାଡ଼, ତମର କୋହଲି ମାରିପାରିବ?
ଯାହା କୁହ ବାପା, ତମ ଯୁଗରେ ସଚିନ ବେଷ୍ଟ ଥିଲା ଆଉ ଏଇ ଯୁଗରେ କୋହଲି ବେଷ୍ଟ ଅଛି। ଆରେ ତମକୁ ତ କପିଳ ଦେବ ଥରେ ଥରେ ଗୋଟେ ୱାର୍ଲଡ଼ କପ୍ ଦେଇକି ଗଲା। ଧୋନି ଆମକୁ ତିନି ତିନିଟା ICC, ତିନି ତିନିଟା ICC event ଦେଇକି ଯାଇଛି। ଆଉ କ'ଣ କହିବ?
ସେଇ ଧୋନିଟା ମୋର କେବଳ ଟିକେ ଟିକେ ପସନ୍ଦ, କାହିଁକିନା ସେ ବହୁତ ପରିଶ୍ରମ କରିକି ଏଯାଏଁ ଆସି ପହଞ୍ଚିଛି। ଯାହା ହଉ, ତାର ଖେଳଟା ମୋତେ ବି ଭଲ ଲାଗେ ଯେ, କିନ୍ତୁ ସଚିନ ଭଳିଆ ନୁହେଁ। ତୋ ମା ମୋତେ କ'ଣ କହୁଛି ଜାଣିଛୁ?
କହୁଛି ସିଏ ଆଉ କାମ କରିପାରିବନି, ଚାକରାଣୀ ରଖ। ମୁଁ ତାକୁ କ'ଣ କହିଛି ଜାଣିଛୁ ନା? କହିଲି ଲକଡାଉନ ସରିଯାଉ, ମୋ ପୁଅକୁ ବାହା କରେଇଦେବି, ତମର ବୋହୂ ଆସିବ, ବୋହୂ ହାତରୁ ସବୁ ସୁହାଗ ପାଇବ, ଚାକରାଣୀ କାହିଁ ରଖିବା ଆଉ।
ନାଇଁ ମୋ ବାପା, ମୁଁ ଏବେ ମୋ ଜୀବନରେ ବହୁତ ଖୁସିରେ ଅଛି। ମୋତେ ସେ ଝାମେଲାରେ ପଶିବାର ନାହିଁ, ବୁଝିଲ? ଯେତେବେଳେ ମୁଁ ବୋର୍ ହେଇଯିବି ଜୀବନରେ, ତମକୁ ଆଉ ମାଆକୁ ଯାଇ କହିଦେବି, ମା ବାପା ମୋର ବାହାଘର କରେଇଦିଅ। କିନ୍ତୁ ଏବେ ମୋତେ ମୋ କ୍ରିକେଟ ପ୍ରେମିକା ସହ ବଞ୍ଚିବାକୁ ଦିଅ।
ହଉ ରେ ବାପା ହଉ, ତୁ ତୋର ସେଇ ଖେଳ ଭିତରେ ଥା, ମୁଁ ଯାଏ ଟିକେ ବିଲ ଆଡ଼ୁ ଆସେ।
ଓକେ ବାପା, ଓକେ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହୁନୁ ବେ, ମୁଁ କହିବି?
ଆଗ ମୁଁ କହିବି।
ହଁ, ଆଉ ଜୟ ଜଗନ୍ନାଥ ଭାଇମାନେ। ଆଉ ଏଇଟା ଆମ ଅଫିସିଆଲ ଆକାଉଣ୍ଟଟା। ଆମେମାନେ ବହୁତ କଷ୍ଟ କରିକି ଭିଡ଼ିଓ କରୁଛୁ। ଏଇ ଦୁଇ ଜଣ ବି ବହୁତ କଷ୍ଟ କରୁଛନ୍ତି ମୋ ସହିତ ଭିଡ଼ିଓ କରିବା ପାଇଁ। ଇଏ ବିକି ଭାଇ ଆଉ ଇଏ ମିଷ୍ଟର କାଳିଆ କାହ୍ନୁ।
ବାପା ହେଇଥିଲେ।
ବାପା ହେଇଥିଲେ। ଆଉ କ୍ୟାମେରା ପଛପଟେ ବି କ୍ୟାମେରାମ୍ୟାନର ବହୁତ ରୋଲ୍, ସେ ହେଉଛନ୍ତି ସ୍ୱପ୍ନ ସାର୍ଥକ। ଆଉ ସିଏ ବହୁତ ଆଙ୍ଗେଲ କାହାଣୀ ଅଧୁରା।
ଆମ କାହାଣୀ ଅଧୁରା।
ଚାଲୁ ଚାଲୁ।
ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବେଶୀ ଭଲ ଲାଗିଲେ ଟିକେ କମେଣ୍ଟ ବି କରିଦେବେ।
ସବସ୍କ୍ରାଇବ ବି କରନ୍ତୁ। କମେଣ୍ଟ
ବିକେ, ଏଇଟା ଆମର ସେକେଣ୍ଡ ଭିଡ଼ିଓ ନା ମିଷ୍ଟର କ୍ରେଜି?
ଏଇଟା ଆମର ମିଷ୍ଟର କ୍ରେଜି ସେକେଣ୍ଡ ଭିଡ଼ିଓ।
ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ। କିଛି ଆମେ ଖରାପ କରୁନୁ, ବହୁତ କଷ୍ଟ କରୁଛୁ ଭିଡ଼ିଓ କରିବା ପାଇଁ। ଆଉ ଏବେ ଖେଳିକି ଆଇଲୁ, କିଛି ମନେ ପଡ଼ୁନି। ଆପଣ ତ ଜାଣିଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ କହିବି?
ସପୋର୍ଟ କରନ୍ତୁ।
ସପୋର୍ଟ କରିବେ।